ଗଞ୍ଜାମ ଜିଲ୍ଲାରେ ଗୁରୁବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭରଚୁଆଲ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେହି କ୍ରମରେ ବେଗୁନିଆପଡ଼ା ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମି ସୁଦୃଢ଼ ହୋଇପାରିଛି ବୋଲି କହିଥିଲେ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ନିମନ୍ତେ 508ଟି ପ୍ରକଳ୍ପ ପାଇଁ 21 କୋଟି 50 ଲକ୍ଷ ଟଙ୍କାର ମଞ୍ଜୁର ହୋଇଥିବା ଜଣାପଡ଼ିଛି। କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ସୁକାନ୍ତ କୁମାର ମିଶ୍ର, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନଙ୍କ ସମେତ ବହୁ ଜନପ୍ରତିନିଧି, ସରକାରୀ କର୍ମଚାରୀ ଓ ମହିଳା ଯୋଗ ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଓଡ଼ିଶାର ଇତିହାସରେ ଏକ ନୂଆ ରୂପାନ୍ତରୀକରଣର ଅଧ୍ୟାୟ ଯୋଡ଼ି ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନନୀୟ ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଆଜି କାର୍ଯ୍ୟକ୍ରମ ପ୍ରୋଜେକ୍ଟ ତଥା 21 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ସେ ଦେଇଛନ୍ତି। କେବଳ ଏତିକି ନୁହେଁ, ସବୁ କ୍ଷେତ୍ରରେ ଆମକୁ ଯେତେବେଳେ ସେ CM grievance ହେଇଥିଲା, ସେତେବେଳେ ମଧ୍ୟ ଅନେକ କାର୍ଯ୍ୟ ପ୍ରକଳ୍ପ ହାତକୁ ନେଇଛନ୍ତି। ସେଥିମଧ୍ୟରେ ଆଠଗଡ଼ର ଜଗନ୍ନାଥ ମନ୍ଦିର କଥା ରହିଛି, ଗୁପ୍ତେଶ୍ୱର କଥା ପୁରୁଷୋତ୍ତମପୁର ବ୍ଲକର ରହିଛି ଏବଂ ଆମର ବେଗୁନିଆପଡ଼ା ବ୍ଲକର ଶାଳବଣ ସିଦ୍ଧେଶ୍ୱର ଏକ ବିଶିଷ୍ଟ ଶୈବପୀଠ ହିସାବରେ ପରିଗଣିତ ହୁଏ, ତାହାର ମଧ୍ୟ ଉନ୍ନତିକରଣ ପାଇଁ ରହିଛି ଏବଂ ଅନ୍ୟ ସବୁ କ୍ଷେତ୍ର ସହିତ ଆମ ଜଗନ୍ନାଥ ସଂସ୍କୃତି ଏବଂ ସର୍ବଧର୍ମ ସମନ୍ୱୟ ରକ୍ଷା କରି ବିଭିନ୍ନ ଜାଗାରେ ଯେଉଁ କବିସୂର୍ଯ୍ୟନଗରରେ ଆମର ଚର୍ଚ୍ଚ ମଧ୍ୟ ରହିଛି, ଆମର ଦରଗା ମଧ୍ୟ ରହିଛି, ତେଣୁ ତାର ଉନ୍ନତିକରଣ ପାଇଁ ମଧ୍ୟ ସେ ଅନୁଦାନ ଦେଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ତରଫରୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।